ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ଆଜି ଦିନକ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। କଳିଙ୍ଗ ଟିଭି ମୋତେ ଏହି ସୁଯୋଗ ଦେଉଥିବାରୁ ମୁଁ ତାକୁ ଧନ୍ୟବାଦ। ପ୍ରତିଷ୍ଠାନ ଯେତେବେଳେ 50 ବର୍ଷରେ ପହଞ୍ଚିଥାଏ, ସେତେବେଳେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ଆମେ ଏବେ ନେଉଳପୁର ଗ୍ରାମରେ ଥିବା ନୀଳସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଛୁ। ଏଠାରେ ସୁବର୍ଣ୍ଣ ଜୟନ୍ତୀ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଆସନ୍ତୁ, ଏହାର ପରିବେଶ କିପରି ରହିଛି ପଚାରି ବୁଝିବା।
ଚଳିତ ବର୍ଷ ନୀଳସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି ଏବଂ ଏହି ପାଳନ ଉଭୟ ସ୍କୁଲର ପରିଚାଳନା ସମିତି, ତା ସହିତ ପୁରାତନ ଛାତ୍ର ସଂସଦ ମିଳିତ ଭାବେ ଏହାର ପ୍ରାୟୋଜକ କରୁଛନ୍ତି। ମହାମହିମ ରାଜ୍ୟପାଳ ମହୋଦୟ ମୁଖ୍ୟ ଅତିଥି ଭାବେ ରହିଥିଲେ। 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଲାଗି ରହିଛି।
ବର୍ତ୍ତମାନ ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ସ୍କୁଲରେ ପ୍ରାୟ ଗୋଟେ ବହୁତ ସକାରାତ୍ମକ ଭାବନା ସୃଷ୍ଟି ହେଇଛି। ମନ୍ତ୍ରୀ ମହୋଦୟ ଉପସ୍ଥିତ ଥିଲେ, ପ୍ରିୟ ବିଧାୟକ ଉପସ୍ଥିତ ଥିଲେ। ତେଣୁ ଆମର କର୍ମକର୍ତ୍ତାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି।
ସ୍ଥାନଟି ଏକ ସୁନ୍ଦର ଅନୁଷ୍ଠାନ, ଯେଉଁଠି ଶାନ୍ତି ଶୃଙ୍ଖଳା ହେଉଛି ଆମର ଗୋଟେ ପର୍ବ। ଆମେ ଶାନ୍ତି ଶୃଙ୍ଖଳା ଗୋଟେ ପର୍ବ ଭାବୁ। ଆମେ ସମସ୍ତଙ୍କୁ ସମ୍ମାନ ଦେଇ ସମ୍ମାନ ନେଇ ନେବା ଜାଣିଛୁ ଏବଂ ଆଗକୁ ଆମେ ସମସ୍ତଙ୍କୁ ସମ୍ମାନ ଦେଇକି ଶିକ୍ଷାର ଉନ୍ନତି କରି ଏ ଅଞ୍ଚଳର ତଥା ଓଡ଼ିଶାର, ଆମେ ଓଡ଼ିଶାକୁ ଆଗକୁ ନେଇକି ଯିବୁ।
ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଥିଲେ। ଆମର ଏ ବିଦ୍ୟାଳୟ 50 ବର୍ଷ ପୂର୍ତ୍ତି ପାଳନ କରିଛି। ଏଥିରୁ ଅନେକ ପିଲା ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଅନେକ ଗୌରବ ବଢ଼ାଇବାରେ ସାହାଯ୍ୟ କରିଛନ୍ତି ଅନୁଷ୍ଠାନର। ଆଉ ଏ ଅନୁଷ୍ଠାନ ଗୋଟେ ପୁରାତନ ଅନୁଷ୍ଠାନ, ଏ ଅଞ୍ଚଳର ସମସ୍ତଙ୍କର ସୁଖ ଦୁଃଖର ସାଥୀ, ଶିକ୍ଷାର ପ୍ରଦୀପ ଜାଳି ତାର କାୟା ବିସ୍ତାର କରିଚାଲିଛି।
ଯେଉଁ କାର୍ଯ୍ୟକ୍ରମ, ହଜାର ହଜାର ପିଲା, ସାଧାରଣ ଲୋକ, ଅଭିଭାବକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ନାଚ ଗୀତ ଠାରୁ ଆରମ୍ଭ କରି ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଛି। 50 ବର୍ଷ ତଳେ ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆଜି ସଫଳ ହେଇଛି। ତାଙ୍କୁ ଆମେ ସ୍ମରଣ କରୁଛୁ। 50 ବର୍ଷ ତଳେ ଯେଉଁମାନଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାର୍ଥକରେ ପରିଣତ ହେଇଛି।